ମୃତ୍ୟୁ ତ ହେଇଛି, 2 ଦିନ ଆଗରୁ ହେଇନି ମୃତ୍ୟୁ, ଦୁଇଟା ଟ୍ରେସ୍ ଆଉଟ୍ ହେଇଛି। ପରଦିନ ଗୋଟେ ହେଇଛି, କାଲି ଗୋଟେ ହେଇଛି। ପରଦିନଟା ଦନ୍ତା ହାତୀ ଥିଲା, କାଲିଟାର ସେକ୍ସ ଜଣାପଡ଼ିନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ମୃତ୍ୟୁର କାରଣ ପ୍ରକୃତରେ ପହରଦିନ ଘଟଣା ଯେଉଁ
ପରଦିନଟା ତ ଡେଫିନେଟଲି ଲାଗୁଛି ପୋଚିଂ ହେଇଛି, କିନ୍ତୁ କିଛି ଗୁଳି ବାହାରି ନାହିଁ ସେ ଭିତରୁ। ଗୁଳି ଆମେ ମେଟାଲ୍ ଡିଟେକ୍ଟର ଦେଖିଲା ବେଳେ ବାହାରି ନାହିଁ, ସେଟା ସର୍ଟନ୍ ହେବ ପୋଷ୍ଟମର୍ଟମ୍ ରିପୋର୍ଟ ପରେ। ଆଉ କାଲିଟାର ବି ଗୁଳି ବାହାରି ନାହିଁ, କାଲିଟାର ଜଣାପଡ଼ୁନାହିଁ ସେକ୍ସଟା, କାହିଁକିନା ଟିକେ ପଚିଯାଇଛି, 7-8 ଦିନ ହେଇଗଲାଣି କାଲିଟାରଟା। ପରଦିନଟା 4-5 ଦିନର ଇନସିଡେଣ୍ଟ ଥିଲା।
ସେ ଏମିତି ଜଣାପଡ଼ୁଛି।
ନାଇଁ, ଗୁଳି ବାହାରି ନାହିଁ। ଗତକାଲି ମେଟାଲ୍ ଡିଟେକ୍ଟର ଦେଖିଲା ବେଳେ ଗୁଳି କିଛି ବାହାରି ନାହିଁ, କାହିଁକିନା ଆମର ଯେଉଁ ରିପୋର୍ଟ ଥିଲା 13 ତାରିଖର ରିପୋର୍ଟରେ, ଆମର ଯେଉଁଟା ଆମ ଫରେଷ୍ଟର ଯେଉଁ ରିପୋର୍ଟ କରନ୍ତି ପ୍ରତିଦିନ ଏଲିଫେଣ୍ଟ ଟ୍ରାକିଂର, ସେଇ ଜାଗାରେ ଜାମୁଖୋଲ ରିଜର୍ଭ ଫରେଷ୍ଟରେ ଆମର ଶୂନ ଦେଖାଉଛି 13 ତାରିଖ ପରେ। ଆଉ ଡେଥ୍ଟା ଡେଫିନେଟଲି ସେ 4 ଦିନ ଧରି ଦିଅନ୍ତୁ ବୋଲେ ପରଦିନଠୁ ହେଲା ବେଲେ 4-5 ଦିନ ଆଗରୁ। ସୋ ସେ ଜାଗାରେ ଏଲିଫେଣ୍ଟର ମାନେ ପ୍ରେଜେନ୍ସ ଦେଖାଉନଥିଲେ, ସେ ମରିଛି ମାନେ ଆମେ ଆମ ଲୋକ ଆଉ ସେତେବେଳେ ଟ୍ରେସ୍ କରିନାହାନ୍ତି ସେଥିପାଇଁ।
ସାର୍, ଯେହେତୁ ହାତୀଟା ମରିଛି, କେଉଁ କାରଣରୁ ମରିଛି, କାହିଁକି ମରିଛି, କି ମାରି ଦିଆଯାଇଛି ନା ଆଉ କ'ଣ ଅଛି?
ସେଇଟା ଦେଖନ୍ତୁ, ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ହିଁ ସେ କଥା କହିପାରିବ।
ତେବେ ସାର୍, ଏଇ ଯେଉଁ ଘଟଣାରେ ଜଣେ ସ୍ଥାନୀୟ ଶିକାରୀ କିମ୍ବା ଅନ୍ୟ କେହି ବାହାର ଶିକାରୀ, କ'ଣ ଅନୁମାନ କରାଯାଇପାରୁଛି ବିଭାଗ ପକ୍ଷରୁ?
ସେଟା ଆକ୍ଚୁଆଲି ଇନକ୍ୱାରିରେ ଅଛି, କହିବାଟା ଠିକ୍ ହେବନି। କେଉଁ ଚାଲିଛି, ଆମର ତଦନ୍ତ ଚାଲିଛି।